ବହୁତ ଖୁସି ଥିଲି, କାରଣ ପାଣ୍ଡେମିକ୍ ଥିଲା, ଛୁଟି ଥିଲା, ଘରେ ଥିଲି। ତାପରେ ଯିବା ଆସିବା ସେ ଇଣ୍ଟରଭ୍ୟୁ ପାଇଁ ମୁମ୍ବାଇ, ତାପରେ ଇଣ୍ଟରଭ୍ୟୁ ବି ଟଫ୍ ଥିଲା, କିନ୍ତୁ ହେଇଗଲା ସିଲେକ୍ସନ୍, ସୋ ଭେରି ହ୍ୟାପି। ମୋ ନାଁ ବ୍ୟୋମ ଶୁଭମ, ମୁଁ ଆସ୍କାର କାଳସଣପୁର। ୟୁନିଭର୍ସିଟି ପାଇଁ ମୁଁ ବିଟ୍ସରେ ପଢ଼ିଲି, ବିଟ୍ସ ହାଇଦ୍ରାବାଦ। ଗେଟ୍ ମୁଁ ଦେଲି, ଗେଟ୍ ଥ୍ରୁ IIT ଡେଲିରେ ପହଞ୍ଚିଲି ଆଣ୍ଡ IIT ଡେଲିରେ ଏବେ ମୋର ଫାଇନାଲ୍ ଇୟର୍ ଚାଲିଛି। ଆଣ୍ଡ ସେମ୍ ଥ୍ରୁ ଗେଟ୍ ମୁଁ ବାର୍କରେ ଦେଲି, ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ସେଇଠି ଏବେ ଇଣ୍ଟରଭ୍ୟୁ ଥିଲା ଡିସେମ୍ବରରେ। ତାପରେ ଏବେ ତାର ରିଜଲ୍ଟ ବାହାରିଲା, ତ ତାର ସିଲେକ୍ସନ୍ ହେଇଯାଇଛି। ତ ଫ୍ୟୁଚର୍ରେ ସେଇଠି ଜଏନ୍ କରିବି ବୋଲି ଭାବୁଛି, କାରଣ ଇଣ୍ଟରେଷ୍ଟ ରିସର୍ଚ୍ଚରେ ଅଛି ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ସବୁ ସେଇଠି ଜଏନ୍ କରିବି। ଆଉ ବହୁତ ଖୁସି ଥିଲି, କାରଣ ପାଣ୍ଡେମିକ୍ ଥିଲା, ଛୁଟି ଥିଲା, ଘରେ ଥିଲି। ତାପରେ ଯିବା ଆସିବା ସେ ଇଣ୍ଟରଭ୍ୟୁ ପାଇଁ ମୁମ୍ବାଇ, ଇଣ୍ଟରଭ୍ୟୁ ବି ଟଫ୍ ଥିଲା, କିନ୍ତୁ ହେଇଗଲା ସିଲେକ୍ସନ୍, ସୋ ଭେରି ହ୍ୟାପି। ମୋର ଇଣ୍ଟରେଷ୍ଟ ଫିଜିକ୍ସ, ଥିଓରିଟିକାଲ୍ ଫିଜିକ୍ସରେ ଅଛି, ସୋ ସେଇଟାରେ ଇଣ୍ଟରେଷ୍ଟ ଥିଲା। କିନ୍ତୁ ତାପରେ ଫୋଟୋନିକ୍ସ, ମାନେ ମୋର IIT ଡେଲିରେ ବି ଯାହା ମୁଁ କରୁଛି ସେଇଟା ରିଲେଟେଡ଼୍ ଟୁ ଫୋଟୋନିକ୍ସ, ତ ତାହିଁରେ ଇଣ୍ଟରେଷ୍ଟ ଏବେ ଷ୍ଟାର୍ଟ ହେଲା। So like under the big umbrella ସେ ଫିଜିକ୍ସରେ ଅଛି ମୋର ଇଣ୍ଟରେଷ୍ଟ। ଖୁସି ବି ଅଛି, କିନ୍ତୁ ତାଠୁ ବଡ଼ ଖୁସି ହେବ ଯେତେବେଳେ କିଛି କରିବି ଆଉ ଦେଶ ପାଇଁ କିଛି କରିବି, ସେତେବେଳେ ମୁଁ ଆହୁରି ଖୁସି ହେବି। କିନ୍ତୁ ଷ୍ଟାର୍ଟିଂ ଯେଉଁ ଷ୍ଟେଜ୍ ପ୍ଲାଟଫର୍ମଟା, ସେଇଟା ଏଇଠୁ ଷ୍ଟାର୍ଟ କରିବାର ଥିଲା, ତ ସେଇଟା ମୋତେ ମିଳିଲା, ସୁଯୋଗ ମିଳିଲା, ତା ପାଇଁ ମୁଁ ଏବେ ଖୁସି ଅଛି। ଯାହା ବି କରିବ ସିନସିୟରଲି କରିବ, ତାପରେ ଏମ୍ ସେ ଗୋଟେ ଏମ୍ ଲଗେଇକିରି ଯଦି କରିବ, ସେଇ ଗୋଟେକୁ ଏମ୍ କରିବ, ସେ ପୁରା ଟାର୍ଗେଟ୍ କରିକି ତାକୁ ହିଁ କରିବ ବୋଲେ ଅବଭିୟସଲି ତୁମେ ସେ ଟାର୍ଗେଟଟା ଆଚିଭ୍ କରିବ। ମୋତେ କେବେ ହେଲେ କିଛି ଜିନିଷ ପାଇଁ ୱରି କରିବାକୁ ପଡ଼େନି। ସବୁବେଳେ ବାପା ମା' ଥାଆନ୍ତି, କିଛି ବି ଜିନିଷ ପତ୍ର ଲାଇକ୍ ପଢ଼ିବା ପାଇଁ ସାମାନ ବାମାନ ନହେଲେ କିଛି ବି ଲୋଡ଼ା ହେଲେ ସବୁବେଳେ ଫରୱାର୍ଡ଼ ଥିଙ୍କିଙ୍ଗ ପାଇଁ ଗୋଟେ ପୁସ୍ କରନ୍ତି। ସୋ ସେଇଟା ମୋତେ ହେଲ୍ପ କରିଛି।